ଆଜି କୋରାପୁଟରୁ 86 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 55, female 31। Quarantine ସେଣ୍ଟରରୁ ଜଣେ, direct contact of previous positive case 21, local contact with positive case 64, home quarantine 82, travel history ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣ। ପଜିଟିଭ କେସ୍ର ଡିଟେଲ୍ସ ଏଇଭଳି: ଦୁଇଟି କେସ୍ ବରିଗୁମା ଟାଉନ୍, ଦୁଇଟି କେସ୍ ଦଶମନ୍ତପୁର, 41ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି ଭୂପତି ଷ୍ଟ୍ରିଟ୍, ଦୁଇଟି ଦୋଳମଣ୍ଡପ ସାହି, ତିନୋଟି କେସ୍ ହାଟପଦା, ଦୁଇଟି କେସ୍ ମହାରାଣୀପେଟା, ତିନୋଟି କେସ୍ ମହିଳା ପିଏସ୍, ଦୁଇଟି କେସ୍ ପିଆର ପେଟା, ଦୁଇଟି କେସ୍ ରାଜୁ ଷ୍ଟ୍ରିଟ୍, ଦୁଇଟି କେସ୍ ପାରାବେଡ଼ା। ଆଉ ଗୋଟେ ଗୋଟେ କେସ୍ ଏଇଭଳି: ଆଦର୍ଶ ନଗର ଗୋଟେ, ଅରବିନ୍ଦ ନଗର ଗୋଟେ, ବାଙ୍କମଠ ଗୋଟେ, ବାଲରାୟ କଲୋନୀ ଗୋଟେ, ଭୋଇ ଷ୍ଟ୍ରିଟ୍ ଗୋଟେ, ବାଇପାସ୍ ରୋଡ ଏରିଆ ଗୋଟେ, ଦାଶରଥୀ ଷ୍ଟ୍ରିଟ୍ ଗୋଟେ, ଗୌଡ଼ଗୁଡ଼ା ଗୋଟେ, ଗୋପବନ୍ଧୁ ନଗର ଗୋଟେ, ଗୌତମ ନଗର ଗୋଟେ, ଜୟନଗର ଗୋଟେ, ଲିଙ୍ଗରାଜ ନଗର ଗୋଟେ, ନ୍ୟୁ ଷ୍ଟ୍ରିଟ୍ ଗୋଟେ, ଏମଜି ରୋଡ ଗୋଟେ, ଓଲ୍ଡ ଫିସ୍ ମାର୍କେଟ ଗୋଟେ, ପଞ୍ଚବଟୀ ନଗର ଗୋଟେ, ପିଏଚଡି କଲୋନୀ ଗୋଟେ, ପାୱାର ହାଉସ୍ କଲୋନୀ ଗୋଟେ, ପ୍ରକାଶ ନଗର ଗୋଟେ, ସୋନାରୀ ଷ୍ଟ୍ରିଟ୍ ଗୋଟେ, ଶାନ୍ତିନଗର ଗୋଟେ, ବେଲ ରୋଡ ଗୋଟେ ଆଉ ଜୟପୁର ଟାଉନ ଗୋଟେ। 11ଟି କେସ୍ କୋରାପୁଟ ବ୍ଲକ, ଆଠଟି କେସ୍ ନାଲକୋ ଟାଉନସିପ୍ ଦାମନଯୋଡ଼ି, ଗୋଟେ କେସ୍ ପୈଦାପୁଟ ଭିଲେଜ, ଗୋଟେ କେବିଡି ଭିଲେଜ, ଗୋଟେ ଡୁମରିପୁଟ ଭିଲେଜ। 11ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ପୂଜାରୀପୁର ଭିଲେଜ, ପାଞ୍ଚଟି କେସ୍ ଏସ୍ଓଜି କ୍ୟାମ୍ପ, ଗୋଟେ ଗୋଟେ କେସ୍ ଏଇଭଳି ବାଲନଗର ଗୋଟେ, ଜାନିଗୁଡ଼ା ଗୋଟେ, ମନ୍ଦିର କଲୋନୀ ଗୋଟେ, ମେଡିକାଲ କଲେଜ କ୍ୟାମ୍ପସ ଗୋଟେ। କୋଟପାଡ଼ ବ୍ଲକର ଗୋଟେ କେସ୍ କୁସୁମୀ ଭିଲେଜ। କୋଟପାଡ଼ ଏନ୍ଏସିର ଦୁଇଟି କେସ୍, ଗୋଟିଏ କେସ୍ ରହୁଛି ବ୍ରାହ୍ମଣ ଷ୍ଟ୍ରିଟ୍, ଗୋଟେ ସିନେମା ହଲ୍। ଚାରୋଟି କେସ୍ ରହୁଛି ଲକ୍ଷ୍ମୀପୁର ବ୍ଲକର, ଦୁଇଟି କେସ୍ ବ୍ଲକ କଲୋନୀ ଲକ୍ଷ୍ମୀପୁର, ଗୋଟେ କେସ୍ ଲକ୍ଷ୍ମୀପୁର ମେଡିକାଲ ସାଇଡ୍, ଗୋଟେ କେସ୍ କାନିମୁସା ଭିଲେଜ, ନନ୍ଦପୁର ପ୍ରପର ଦୁଇଟି କେସ୍। ତାପରେ ପଟ୍ଟାଙ୍ଗୀ ବ୍ଲକର ନୂଆଗଡ଼ା ଭିଲେଜ ଗୋଟେ କେସ୍, ସୁନାବେଡ଼ା ମ୍ୟୁନିସିପାଲିଟିର ଆଠଟି କେସ୍, ଚାରୋଟି କେସ୍ ସୁନାବେଡ଼ା ଟାଉନ, ଗୋଟେ କେସ୍ ଶାସ୍ତ୍ରୀନଗର, ଗୋଟେ ଇନ୍ଦିରାନଗର, ଗୋଟେ ସରସ୍ୱତୀ ନଗର, ଗୋଟେ ଶିମିଳିଗୁଡ଼ା ଟାଉନ, ଆଉ ଗୋଟେ କେସ୍ ସମ୍ ହସ୍ପିଟାଲରେ ଆଡମିଟ୍ କରିଛନ୍ତି। ଯେ ସମୁଦାୟ ଆଜି 86 ଜଣ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଆମେ ବାରମ୍ବାର କହି ରଖୁଛୁ ଗୋଟେ କଥା ଯେ ଜୟପୁର ମ୍ୟୁନିସିପାଲିଟି ଯେଭଳି ମାନେ ଗୋଟେ ଗୋଟେ କେସ୍, ଦି ଦିଟା କେସ୍, ଏଇଭଳି ପ୍ରାୟ 25ରୁ 30ଟା ଲୋକେସନ ଭିତରେ 41ଟି କେସ୍ ରହୁଛି। ଏହାର ଅର୍ଥ ହେଉଛି ଏଇଆ ଯେ ବ୍ୟାପକ ଭାବରେ ଗୋଟେ ଏରିଆର ସଂକ୍ରମଣ ବ୍ୟାପିନି, କିନ୍ତୁ ସେମାନେ କୌଣସି ନା କୌଣସି ସ୍ଥାନରେ ଏମାନେ ଏକତ୍ରିତ ହେବା ଯୋଗୁଁ ଏଭଳି ଗୋଟେ ଗୋଟେ କେସ୍ ସାମ୍ନାକୁ ଆସୁଛି। ତେଣୁ ବାରମ୍ବାର ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଯେ ଆପଣମାନେ ସବୁବେଳେ ଦୂରତ୍ୱ ବଜାୟ ରଖନ୍ତୁ। ସୋସିଆଲ ଡିଷ୍ଟାନ୍ସ କେବଳ ଆଡମିନିଷ୍ଟ୍ରେଟିଭ ଏନଫୋର୍ସମେଣ୍ଟ ଦ୍ୱାରା ସେଇଟା କରାଯାଇପାରିବନି। ଯଦି ଜନସାଧାରଣ ନିଜେ ସଚେତନ ନ ହେବେ, ନିଜେ ଯେଉଁ ଆମର ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ଯେଉଁମାନେ ୱାର୍ଡ ଲେଭେଲ କମିଟି ଅଛନ୍ତି, ସେମାନେ ଆଗକୁ ଆସି ଲୋକମାନଙ୍କୁ ମୋଟିଭେଟ ନ କରିବେ, ଏଇ ବିଷୟରେ ସେନ୍ସିଟାଇଜ ନ କରିବେ, ସେମାନେ ତାଙ୍କର ଫଙ୍କସନ ଠିକରେ ନ କରିବେ, ତାହେଲେ ଏଇଭଳି ଭାବରେ ଏଇ ଯେଉଁ ଆମେ ଏସ୍ଓପିକୁ ଭାୟୋଲେଟ୍ କରିବା, ତା ପାଇଁ ଆମକୁ ହିଁ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତ କମିଟି, ଏନଜିଓ, ସିବିଓ, ଯେଉଁମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, ସମସ୍ତେ ଦୟାକରି ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଆମେ କିଭଳି ଏ ଯେଉଁ ସଂକ୍ରମଣ ବୃଦ୍ଧିକୁ ରୋକିପାରିବା ତା ପାଇଁ ଚିନ୍ତା କରନ୍ତୁ ଏବଂ ନିଜେ କାର୍ଯ୍ୟକାରୀ କରନ୍ତୁ।